आज ही डाउनलोड करें और अपने पसंदीदा शोज का आनंद लें।
ତା ମାନେ ତମେ ମତେ ଜାଣି ଶୁଣିକି ଫସେଇକି ମଜା ନଉଥିଲ?
ହଁ, ମାନେ ମଜା ତ ମତେ ବହୁତ ଲାଗିଲା, କାହିଁକି ନା ସମସ୍ତଙ୍କୁ ତମ ପାଇଁ ଏମିତି ପାଗଳ ହବାର ଦେଖିକି ମତେ ବହୁତ ଖୁସି ଲାଗୁଛି। ଆଜି କଲେଜରେ ବି ସମସ୍ତଙ୍କୁ ଦେଖିଲି, ଆଉ ଏଠି ଏ ପିଲା ଦେଖୁନ, ତମ ଫିଲ୍ମ ଦେଖିକି ସେ ତା ନାଁ ବି ବଦଳେଇ ଦେଇଛି। ସତରେ ତମକୁ ସମସ୍ତେ ବହୁତ ଭଲ ପାଆନ୍ତି।
ହେଲେ ମୁଁ କେବଳ ତମକୁ ଭଲ ପାଏ।
ଚାଲ।
ଜାଣିଛ ରେଖା, ସେ ପିଲାର ହୋସ୍ ଆସିଯାଇଛି ଆଉ ସେ ପୁରା ଠିକ ଅଛି।
ଯା ହଉ, ଭଗବାନଙ୍କ ଦୟାରୁ ସେ ପିଲାଟି ଭଲ ହେଇଗଲା।
ଏବେ ତ ମୋ ଭୋକ ଆହୁରି ବଢିଗଲା। ଚାଲ ଚାଲ, ଆମେ ଜଲ୍ଦି କିଛି ଅର୍ଡର କରି ଖାଇବା।
ଆଚ୍ଛା, ତମେ କଣ ସତରେ ମାସ୍କ ପିନ୍ଧିବନି?
ମୁଁ ବୁଝିପାରୁନି, ତମେ ମତେ ବାରମ୍ବାର ମାସ୍କ ପିନ୍ଧିବା ପାଇଁ କାହିଁ କହୁଛ?
ଏଥିପାଇଁ କହୁଛି କାହିଁକି ନା ଚାରିଆଡ଼େ ତମ ଫ୍ୟାନ୍ସ ମାନେ ଅଛନ୍ତି, ଆଉ ତମ ଫ୍ୟାନ୍ସ ମାନେ ତମ ପାଇଁ କେତେ ପାଗଳ ସେଇଟା ମୁଁ ଆଜି ଦେଖି ସାରିଲି। ଏମିତିକି ଆଜି କଲେଜରେ ମୋ ସାଙ୍ଗ ତମ ସାଙ୍ଗରେ ଦେଖା କରିବ ବୋଲି ମୋ ମୁଣ୍ଡ ଖରାପ କରିଦେଇଥିଲା। ଦେଖ, ମୁଁ ଏବେ ବି ତମକୁ ସତର୍କ କରିଦଉଛି, ଯାହା ବି କରୁଛ ପ୍ଲିଜ ଭାବି ଚିନ୍ତିକି କର, ଆଗକୁ ଯେମିତି କିଛି ବି ଅସୁବିଧା ନ ହଉ।
ଚାଲ।
କଣ କରୁଛ ତମେ?
ଏମିତି ମୁହଁ ନ ଲୁଚେଇଲେ କି ମତେ ଚିହ୍ନି ନେବେ?
ଚିହ୍ନି ଯିବେ। ଆଉ ମୁଁ ଯେତେବେଳେ କହୁଥିଲି ମାସ୍କ ପିନ୍ଧିକି ଆସ ବୋଲି, ସେତେବେଳେ ମନା କରୁଥିଲ। ଏବେ ଦେଖ କେମିତି ମଜା ହଉଛି।
କଣ କରୁଛ ସବୁ?
ଆରେ, ଆପଣମାନେ ସେଠି ଛିଡ଼ା ହେଇ କ'ଣ କରୁଛନ୍ତି? ଆସନ୍ତୁ, ବାହାରେ ବି ଜାଗା ଅଛି, ଭିତରେ ବି ଜାଗା ଅଛି, ଯୋଉଠି ଇଚ୍ଛା ସେଇଠି ବସି ଯାଆନ୍ତୁ। ଆପଣମାନେ ବସନ୍ତୁ, ମୁଁ ଲୋକ ପଠେଇକି ଆପଣଙ୍କ ଅର୍ଡ଼ରଟା ନେଇଯାଉଛି।
ଆମମାନେ କାରରେ ବସିଛୁ, ଆପଣ ଯାହାକୁ ହେଲେ ସେଠି ପଠେଇ ଦିଅନ୍ତୁ।
ନା ନା, ଆମେ କାରରେ କାହିଁ ବସିବା? ଢାବାକୁ ଆସିଲେ କ'ଣ କି କାରରେ ବସି ଖାଆନ୍ତି କି? ସେମିତିରେ ବି ବାହାରେ ବର୍ଷା ହେବାର ସମ୍ଭାବନା ଅଛି, ତ ଆମେ ଭିତରେ ବସିକି ଖାଇବା।
ମୁଁ ଏଠି କେତେ ସମୟ ଏମିତି କାନିରେ ମୁହଁ ଲୁଚେଇକି ବସିବି? ଆଉ ମୋତେ ଖାଇବାର ବି ଅଛି। ଚାଲ ପ୍ଲିଜ୍, କାର୍ ପାଖକୁ ଚାଲ, ମୁଁ ମାସ୍କଟା ନେଇ ଆସେ। ଚାଲ ଆସ।
ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
ହଁ।
ଆପଣ ଯୋଉ କାନ୍ଥରେ ସୁପରଷ୍ଟାର ଭାଗ୍ୟଙ୍କର ଏତେ ଫଟୋ ଲଗେଇଛନ୍ତି, ଆପଣ କ'ଣ ତାଙ୍କ ଫ୍ୟାନ୍ କି?
ନାଇଁ, ମୁଁ ନୁହେଁ, ମୋ ନାତି ହେଉଛି ଏ ସୁପରଷ୍ଟାରଙ୍କର ଜଣେ ବଡ଼ ଫ୍ୟାନ୍। ସେ ଏବେ ଏକାଦଶରେ ପଢ଼ୁଛି, ହେଲେ ଏ ସୁପରଷ୍ଟାର ଜଣକ ତାଙ୍କୁ ପୁରା ପାଗଳ କରିଦେଇଛନ୍ତି।
ପାଗଳ କରିଦେଇଛନ୍ତି ମାନେ?
ରେଖା, ବନ୍ଦ କର ସବୁ। ଆଙ୍କ ସହ ଏ ବିଷୟରେ କଥା ହେବା କ'ଣ ଦରକାର? ଚାଲ ଆମେ କାର୍ ପାଖକୁ ଯିବା।
ରହୁନ ଟିକେ ଗୋଟେ। ହଁ, ଆପଣ କ'ଣ କହୁଥିଲେ?
ଏ ଫିଲ୍ମରେ ସୁପରଷ୍ଟାର ଭାଗ୍ୟଙ୍କୁ ବହୁତ ହିରୋଇନଙ୍କ ସହିତ ରୋମାନ୍ସ କରିବାର ଦେଖି ସେ ପୁରା ଗୋଟେ ଝିଅକୁ ଭଲ ପାଇ ବସିଛି। କେତେବେଳେ ଫୁଲ ଦଉଛି ତ କେତେବେଳେ ଚକୋଲେଟ୍ କିଣିକି ଦଉଛି। ଆପଣ ହିଁ କୁହନ୍ତୁ, ଏ ବୟସର ଏଇସବୁ କରିବା କ'ଣ ଠିକ କଥା? ବିଶ୍ୱାସ କରନ୍ତୁ ଆଜ୍ଞା, ମୋତେ ଯଦି ସେ ସୁପରଷ୍ଟାର କେବେ ସାମ୍ନାରେ ମିଳିଯାଆନ୍ତି ନା, ତେବେ।
ମିଳିଗଲେ।
ଆରେ, ତୁ ସେଠି ହାଁଟା କରି କଣ ଅନେଇକି ଠିଆ ହେଇଛୁ? ଆ ଦେଖ, ଏ ତୋ ହିରୋ। ଆରେ, ସୁପରଷ୍ଟାର ନିଜେ ଆଜି ଆମ ଢାବାକୁ ଆସିଛନ୍ତି, ଆ ଶୀଘ୍ର।
ଗୁରୁଦେବ, ଗୁରୁଦେବ, ଆପଣ ହେଉଛନ୍ତି ଗୁରୁ ଗୁରୁଦେବ।
ଆରେ, ଇଏ କଣ କରୁଛ? ଉଠ ଉଠ ଉଠ।
ଗୁରୁଦେବ, ନାଇଁ ଗୁରୁଦେବ, ଆପଣଙ୍କ ପାଇଁ ଆଜି ଧନ୍ୟ ହେଇଗଲି ମୁଁ ଗୁରୁଦେବ। କେତେ ପାଇଁ ଦେଖାଇଛି ଗୁରୁଦେବ। ନାଇଁ, ମୁଁ ଜମା ଛାଡ଼ିବିନି ଗୁରୁଦେବ।
ହଉ, ହେଲା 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 ହେଲା, ହଉ ହଉ ହଉ, ମୁଁ ବୁଝିଲି ବୁଝିଲି। ଉଠ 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 ଉଠ। ଆରେ ଆରେ, ହୋ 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 ହୋ, ହେଲା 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 ହେଲା। ମତେ କହିଲ, ତମ ନାଁଟା କଣ?
ମୋ ନାଁ ଜୟ।
କଣ କହିଲୁ, କଣ କହିଲୁ? ତୋ ନା ଜୟ?
ବୁଝିଲେ ଆଜ୍ଞା, ଆପଣଙ୍କର ଅନେକ ଫିଲ୍ମରେ ନାଁଟା ଜୟ ହେଇଥାଏ, ସେଇଥିପାଇଁ ସେ ତା ନିଜ ନାଁକୁ ବଦଳେଇ ଜୟ କରିଦେଇଛି।
ଆପଣ ଜେଜେବାପାଙ୍କ କଥା ଜମା ଶୁଣନ୍ତିନି, ମତେ ଜୟ ବୋଲି ଡାକନ୍ତି।
ଆଚ୍ଛା ଠିକ ଅଛି, ଆମେ ତମକୁ ଜୟ ହିଁ ଡାକିବୁ, କିନ୍ତୁ ଏବେ ନା ଆମର ବହୁତ ଡେରି ହେଇଗଲାଣି ଆଉ ଆମକୁ ବହୁତ ଭୋକ ବି ଲାଗୁଛି।
ଭୋକ ଲାଗିଲାଣି ଗୁରୁଦେବ? ଆସନ୍ତୁ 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 ଗୁରୁଦେବ, ଆସନ୍ତୁ।
ଆପଣ ଖାଲି 5 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଖାଇବା ନେଇକି ଆସୁଛି।
ଆସନ୍ତୁ ଗୁରୁଦେବ, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, ଆସ ଆସ ଆସ, ବସନ୍ତୁ ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏଇ ମାସ୍କଟା ତମ ପାଖରେ ଥିଲା, ତା ମାନେ ତମେ ମତେ ଜାଣି ଶୁଣିକି ଫସେଇକି ମଜା ନଉଥିଲ।
ହଁ, ମାନେ ମଜା ତ ମତେ ବହୁତ ଲାଗିଲା, କାହିଁକି ନା ସମସ୍ତଙ୍କୁ ତମ ପାଇଁ ଏମିତି ପାଗଳ ହବାର ଦେଖିକି ମତେ ବହୁତ ଖୁସି ଲାଗୁଛି। ଆଜି କଲେଜରେ ବି ସମସ୍ତଙ୍କୁ ଦେଖିଲି, ଆଉ ଏଠି ଏ ପିଲା ଦେଖୁନ, ତମ ଫିଲ୍ମ ଦେଖିକି ସେ ତା ନାଁ ବି ବଦଳେଇ ଦେଇଛି। ସତରେ ତମକୁ ସମସ୍ତେ ବହୁତ ଭଲ ପାଆନ୍ତି।
ହେଲେ ମୁଁ କେବଳ ତମକୁ ଭଲ ପାଏ।
ଆଜି ଦିନବେଳା ଆୟୁର୍ବେଦିକ କଲେଜରେ ନିଜର ଫିଲ୍ମ ପ୍ରମୋସନ କରିବା ପାଇଁ ପହଞ୍ଚିଥିଲେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ଏବଂ ସେଠାରେ ସେ ଦୁଇ ଜଣ ଲୋକାଲ ପିଲାଙ୍କୁ ନିର୍ଦ୍ଧୁମ ଛେଚିଥିବା ସୂଚନା ଆସୁଛି। କଲେଜ ଛାତ୍ର ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଭାଗ୍ୟ ଦାସ ପଟ୍ଟନାୟକଙ୍କ ସ୍ତ୍ରୀକୁ ନେଇ ସେଇ ପିଲା ଦୁଇ ଜଣ କିଛି ଖରାପ କଥା କହିଥିଲେ, ଯାହାକୁ ସହ୍ୟ କରିବା ଭାଗ୍ୟ ଦାସ ପଟ୍ଟନାୟକଙ୍କ ପକ୍ଷରେ ସମ୍ଭବ ହୋଇପାରିନଥିଲା। ବାଧ୍ୟ ହୋଇ ସେ ପିଲାଙ୍କ ଉପରେ ହାତ ଉଠାଇଥିଲେ। ତେବେ କହି ରଖୁଛୁ ଯେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକଙ୍କ ସ୍ତ୍ରୀ ରେଖା ଦାସ ପଟ୍ଟନାୟକ ହେଉଛନ୍ତି ସେଇ ଆୟୁର୍ବେଦିକ କଲେଜର ଜଣେ ଛାତ୍ରୀ ଏବଂ ଘଟଣାଟି ଘଟିବା ସମୟରେ ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଘଟଣାଟି ଘଟିବା ପରେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ତାଙ୍କର ଧର୍ମପତ୍ନୀଙ୍କୁ ନେଇ କେଉଁଆଡ଼େ ଚାଲି ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତା ମିଳିନାହିଁ।
ତାହେଲେ ଏଇଥିପାଇଁ ସେ ଦି ଜଣଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ତେବେ ଘଟଣା ଘଟିବା ପୂର୍ବରୁ ଦୁଇ ଜଣଙ୍କର ଏକ ଷ୍ଟେଜ ଉପରେ ମଧ୍ୟ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା।
ଆରେ, ଏ ଘଟଣା ଯଦି ଦ୍ୱିପହରେ ଘଟିଥିଲା, ଏବେ ସେ ଦୁଇ ଜଣ କୋଉଠି ଅଛନ୍ତି?
ଭାଇ ଆଉ ଭାଉଜ ପୁରା ଦୁଇ ଜଣ ସୁରକ୍ଷିତ ଅଛନ୍ତି, ଆଉ ସେମାନେ ଦୁଇ ଜଣ ଏବେ ଆମ ଫାର୍ମ ହାଉସରେ ଅଛନ୍ତି।